ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosy Life. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଫୁଲ୍ ବିନ୍ଦାସ ଥିବେ। ପ୍ରଭୁ ଜଗନ୍ନାଥ କୃପାରୁ ମୁଁ ବି ଖୁସିରେ ଅଛି। ଆଜି ମୋ ଲାଇଫ୍ରେ ସବୁଠୁ ଗୋଟେ ବଡ଼ ଦିନ। ଆପଣମାନେ ଭାବୁଥିବେ ଆଜି ଏମିତି ସ୍ପେଶାଲ୍ କ'ଣ? ଆଜି ମୋ ଝିଅର ଆଜି birthday. So many many happy returns of the day. Happy birthday Ladu. ଭଗବାନ ତୋତେ ଖୁସିରେ ରଖନ୍ତୁ, ମଙ୍ଗଳ। ତୋ ଲାଇଫ୍ରେ ଯେତିକି ତ ଦୁଃଖ କଷ୍ଟ ଅଛି, ସବୁ ଭଗବାନ ମୋତେ ଦେଇଦିଅନ୍ତୁ। ମୋ ଆୟୁଷ ତୋତେ ଲାଗିଯାଉ। ମହାଦେବ ତୋତେ ସବୁବେଳେ ସାଥ ଦିଅନ୍ତୁ, ସବୁବେଳେ ତୋତେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଭଲ ପାଠ ପଢ଼ିକି ଭଲ ନାଁ କରିବ।
ଭଗବାନଙ୍କ ଆଶୀର୍ବାଦ ଉପରେ ସବୁବେଳେ ରହିଥାଉ। ସମସ୍ତଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ବି ଆଶୀର୍ବାଦ ଉପରେ ସବୁବେଳେ ସଦା ସର୍ବଦା ରହିଥାଉ। ସମସ୍ତେ ପ୍ଲିଜ୍ ମୋ ଝିଅକୁ ଆଶୀର୍ବାଦ ଦେବେ, ତାକୁ ବର୍ଥଡ଼େ ବି ସମସ୍ତେ ଜଣାଇବେ, ଯେମିତି ତା ଭବିଷ୍ୟତ ଉଜ୍ଜଳ ହେଉ, ତା ଚଲାପଥ ଭଲ ରହିଥାଉ। ତାକୁ ସମସ୍ତେ ବ୍ଲେସ୍ କରିବେ ପ୍ଲିଜ୍। ଆମେ ଟିକେ ଆପଣ ଦେଖିପାରୁଥିବେ, ଆମେ ଯିବା ଟାଇମ୍ରେ କେକ୍ ନେଇ ଯାଇଥିଲୁ। କେକ୍ ନେଇ ଆମେ ମୋ ଠିକଣା ଜାଗାରେ ପହଞ୍ଚି ଯାଇଥିଲୁ, ଯେଉଁଠି ତା'ର ବର୍ଥଡ଼େ ପାର୍ଟି ଆମେ ରଖିବା ପାଇଁ ପ୍ଲାନିଂ କରିଥିଲୁ। ତାପରେ ଆମେ ପହଞ୍ଚି ଯାଇଥିଲୁ। ପହଞ୍ଚି କିଛି ଏଠି ପିକ୍ଚର୍ ନେଇ ଯାଇଥିଲୁ। ପହଞ୍ଚିଲା ପରେ ଦେଖନ୍ତୁ, ମୋ ଝିଅ ସେଦିନ ବହୁତ ଖୁସି ବି ଥିଲା। ଭଗବାନ ତା ଓଠରେ ଏଇର ସବୁବେଳେ ଖୁସିରେ ରହିଥାଉ। ମୁଁ ଏଇଟା ଭଗବାନ ସବୁବେଳେ ପ୍ରାର୍ଥନା କରୁଛି, ମୋ ଝିଅ ସବୁବେଳେ ଖୁସିରେ ରହିଥାଉ, ଭଲରେ ରହିଥାଉ, ତା ଦେହ ସୁସ୍ଥ ବି ରହିଥାଉ। ଫାଇନାଲି କେକ୍ କଟିଂର ସେ ଟାଇମ୍ ବି ଆସିଗଲା। ଆମେ କେକ୍ କଟିଂ ବି କରିଦେଇଥିଲେ। ଆଉ କେକ୍ କଟିଂ ସରିଲା ପରେ ଝିଅ ତା ଜେଜେମା, ଜେଜେବାପାକୁ ଖୁଆଇ ଦେଇଥିଲା। ତାପରେ ଅନ୍ୟମାନଙ୍କୁ ବି ଖୁଆଇ ଦେଇଥିଲା। ତାପରେ କେକ୍ କଟିଂ ସରିଲା ପରେ ଅନ୍ୟମାନଙ୍କୁ ଆମେ ସେ ହୋଟେଲରେ ଥିବା ଅନ୍ୟ ଲୋକମାନଙ୍କୁ ଆମେ ଦେଇ, ଝିଅ ଖୁଆଇ ସାରିକି ତାପରେ ବାକି ଯେଉଁ ଅନ୍ୟ ଲୋକ ଥିଲେ, ଆମେ ତାଙ୍କୁ କେକ୍ ଦେଇ ଦେଇଥିଲେ, ତୁମେ ସମସ୍ତଙ୍କୁ ବାଣ୍ଟି ଦିଅ। ଛୋଟରୁ ବଡ଼ ସମାନେ ସମସ୍ତଙ୍କୁ ବାଣ୍ଟି ଦେଇଥିଲେ। ତାପରେ ଆମେ କିଛି ସମୟ ପରେ ଅନ୍ୟ ଆଉ କିଛି ଫଟୋ ନେଲୁ ଆମ ଫ୍ୟାମିଲି ସହିତ। ଏମିତି କିଛି ସମୟ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଇକି ତାପରେ ଆମେ ଟିକେ ବସିକି ତାପରେ ଆମେ ଖାଇବା ପାଇଁ ତାପରେ ଆମେ ବାହାରିଥିଲେ। ଏଠି ଆମେ ଆଉ କିଛି ଫଟୋ ନେଇଯାଇଥିଲୁ। ତାପରେ ଏମିତି ବସି ବସି କଥା ହଉ। ଆପଣମାନେ ତ ଜାଣିଥିବେ, ଯେଉଁଠି ଲେଡ଼ିଜ୍ ଷ୍ଟାଫ୍ ସବୁ ବସିଥିବେ, ସେଠି କଥା କେବେ ସରେନି। ଗୋଟେ ପରେ ଗୋଟେ ପରେ କେଉଁଠୁ କେଉଁ ଟପିକ୍ ସବୁ ବାହାରି ପଡ଼େ। ସେମିତି ଆମେ ଯେତେବେଳେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁ, ତ କେଉଁଠୁ କେଉଁଠୁ କଥା ଏମିତି ବାହାରେ। ସେମିତି କିଛି ସମୟ ଆମେ ଗପିଲୁ। କଥାବାର୍ତ୍ତା ହେଇସାରିଲା ପରେ ତାପରେ ଝିଅ ସାଙ୍ଗ ଟିକେ ମଜାମସ୍ତି କଲୁ। ତାକୁ ଆମେ ସମସ୍ତେ ଟିକେ ଟିକେ ଝିଅକୁ ଟିକେ ଚିଡ଼ଉଥିଲେ। ଏମିତି ଚିଡ଼େଇକି ସାରିଲା ପରେ ଟିକେ ମଜାମସ୍ତି ପରେ ତାପରେ ଆମେ ଖାଇବା ପାଇଁ ଆମେ ଗଲୁ।
ତ ବହୁତ କିଛି ଆଇଟମ୍ ହେଇଥିଲା, କିନ୍ତୁ ଆମେ ବହୁତ କିଛି ଆମେ ଖାଇପାରିବାନି।
ତ ବହୁତ ପ୍ରକାର ଆଇଟମ୍ ସବୁ ଚାଲିଥିଲା।
ଅଳ୍ପ ଅଳ୍ପ ଯାହାକୁ ଯେମିତି ଯାହାକୁ ଖାଇବାର ଥିଲା, ଯାହାକୁ ଯେମିତି ଇଚ୍ଛା ହେଲା, ସେମିତି କମ୍ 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 ସମସ୍ତେ ଆମେ ଆଣିଥିଲୁ। କମ୍ କମ୍ ଆଣିକି ଆମେ ଖାଇଥିଲୁ। ଇଚ୍ଛା ହେଲାନି କିଛି ଖାଇବା ପାଇଁ। ଆଉ ଏମିତି ଖାଇକି ଗପ କରୁ କରୁ, କଥାବାର୍ତ୍ତା ହଉ ହଉ କେତେବେଳେ ବି ଟାଇମ୍ ପଳେଇଲା, ଘଣ୍ଟେ ହେଇଗଲା, ଜଣାପଡ଼ିଲାନି। ତାପରେ ଆମେ ଘଣ୍ଟେ ପରେ ପଳେଇ ଆସିଥିଲେ, ଜଲ୍ଦି ଜଲ୍ଦି ଖାଇକି ପଳେଇ ଆସିଲେ। ତାପରେ ଟାଇମ୍ ବି ଆସିକି 10ଟା ହେଇଯାଇଥିଲା, ରାତି 10ଟା ହେଇଥିଲା। ଆମେ ବି ଏଠୁ ଲେଟ୍ରେ ବି ବାହାରିଥିଲୁ ଘରୁ ବି। ଆମେ ବାହାରିଥିଲୁ 9ଟା ପାଖାପାଖି ହେଇଯିବ, 8:30 ପରେ 9ଟା ପାଖାପାଖି ହେଇଯିବ, ଆମେ ଘରୁ ବାହାରି ଯାଇଥିଲୁ। ଲେଟ୍ ବି ଥିଲା, 10ଟା ଯେମିତି ଆମେ ପଳେଇ ଆସିଲେ। ଆମେ ଟାଇମ୍ ବି ହେଇଗଲାଣି, ରାତି 10ଟା ହେଲାଣି। ତାପରେ ଗପ କରି କରି ଆମେ ପଳେଇ ଆସିଲେ।
ନିଜ ପରିବାର ଲୋକ ସହିତ ଗପିବାର ତ ମଜା ଗୋଟେ ଅଲଗା। ଯେତେ ଗପିଲେ ବି କଥା ସରିବନି। ଗପିଲେ ରାତି ତ ହେଲାଣି, ଚାଲ ପଳେଇଯିବା, ଘରେ ଯାଇକି ଗପିବା। ତାପରେ ଏମିତି ମଜାମସ୍ତି କରିକି ଆମେ ପଳେଇ ଆସିଥିଲୁ। ଆସିକି ତାପରେ ଆମେ ଘରେ ପହଞ୍ଚି ଯାଇଥିଲେ। ଘରେ ପହଞ୍ଚିଲା ପରେ ବି ଝିଅରେ ବି ତା'ର ଏନର୍ଜି ସରିନଥିଲା। ସେ କହୁଥିଲା, "ମାମା, ଆହୁରି ଚାଲ ଆମେ ଫଟୋ ନେବା।" ଆଉ ତା ପାପାକୁ ଡାକିଲା। ପାପା କହିଲେ, "ନା ନା, ମୋର ଆଉ ଇଚ୍ଛା ହେଉନି, ତମେ ତୁମର ମା ଝିଅ ତୁମର ଫଟୋ ଉଠ।" ତାପରେ ଆମେ ମା ଝିଅ କିଛି ଆମେ ପୋଜ୍ ଦେଇ ଦେଇଥିଲୁ। ତାପରେ ଏମିତି ଆମର ବର୍ଥଡ଼େ ସେଲିବ୍ରେସନ୍ ଆମେ କରିଥିଲୁ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ଏଇ ଚ୍ୟାନେଲରେ କେହି ନୂଆ ଆସିଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି ପ୍ଲିଜ୍। ଆଜି ମୋ ଝିଅକୁ ସମସ୍ତେ ବ୍ଲେସ୍ କରିବେ, ସମସ୍ତେ ତାକୁ ବର୍ଥଡ଼େ ୱିଶ୍ ଜଣାଇବେ।
ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ବହୁତ ମାତ୍ରାରେ ଭଲ ପାଇବା ଦେବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କମେଣ୍ଟ କରିବା ଜମାରୁ କରି ଭୁଲିବେନି ପ୍ଲିଜ୍। ଆପଣମାନେ ସମସ୍ତେ ମୋ ଝିଅକୁ ବର୍ଥଡ଼େ ୱିଶ୍ କରିଦେବେ।